ସେନାବାହିନୀରେ ପ୍ରୟୋଗ ହେବ ଓଡ଼ିଆ ଇଞ୍ଜିନିୟରମାନଙ୍କ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଡ୍ରୋନ୍। ଓଡ଼ିଶାରେ ଅବସ୍ଥାପିତ ଷ୍ଟାର୍ଟଅପ୍ ବୋନଭି ଏରୋର ଓଡ଼ିଆ ଇଞ୍ଜିନିୟରମାନେ ଏହାକୁ ପ୍ରସ୍ତୁତ କରିଛନ୍ତି। ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି କ୍ୟାମ୍ପସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତର ପ୍ରଥମ fully autonomous logistic drone Air ଓର୍କାର ଔପଚାରିକ ଭାବେ ଶୁଭାରମ୍ଭ ହୋଇଛି। ଭାରତରେ ଉଭୟ ବେସାମରିକ ଓ ପ୍ରତିରକ୍ଷା ଶକ୍ତି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ବୋନଭି। ଏହାକୁ ହିମାଳୟ ସମେତ ଭୂଭାଗରେ ପ୍ରାୟ 20,000 ଫୁଟ ଉଚ୍ଚତାରେ ସେନାର ଲଜିଷ୍ଟିକ୍ ଅପରେସନ ପାଇଁ ବ୍ୟବହାର କରାଯାଇପାରିବ। ବୋନଭି ଏରୋ ହେଉଛି ପ୍ରଥମ ଭାରତୀୟ କମ୍ପାନୀ, ଯିଏ 19,000 ଫୁଟ ଉଚ୍ଚତାରେ ସବୁଠାରୁ ଉଚ୍ଚତମ ମୋଟରେବଲ ରୋଡ୍ ପାସ୍ ଲଦାଖର ଉମଲିଙ୍ଗ ଲାଠାରେ 30 କିଲୋ ପେଲୋଡ୍ ଉଠାଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସେନାବାହିନୀରେ ନିୟୋଜିତ ହେବ ଓଡ଼ିଆ ଇଞ୍ଜିନିୟରଙ୍କ ହାତ ତିଆରି ଡ୍ରୋନ୍, ଆଉ ଯାହାର ନାଁ ରଖାଯାଇଛି ଏୟାର ଅର୍କ। ଏବଂ ଆମେ ବର୍ତ୍ତମାନ ସିଧାସଳଖ ଦେଖାଉଛେ ସେଇ ଏୟାର ଅର୍କର ଦୃଶ୍ୟ, ଯାହାକୁ ନୂଆ କରି ଏଠି ଲଞ୍ଚ କରାଯାଉଛି ଏବଂ ଏହା ହେଉଛି ସେନାବାହିନୀରେ ନିୟୋଜିତ ହେବ। ଆମ ସାଙ୍ଗରେ ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ଏଇ ଯେଉଁ ଟିମ୍ ରହିଛନ୍ତି ବୋନ୍ ଭି, ଯାହାକି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଇଞ୍ଜିନିୟର ମାନେ ତିଆରି କରିଛନ୍ତି ଏବଂ ଅନେକ ସେନାବାହିନୀକି ମଧ୍ୟ ଏଥିରୁ ପଠାଇଛନ୍ତି। ଏବଂ ଆଜି ସିଧାସଳଖ ସେମାନଙ୍କ ସାଙ୍ଗେ ଆଲୋଚନା କରିବା ସେମାନଙ୍କର ଏହି ଉଦ୍ଭାବନ ଉପରେ ଏବଂ କିଭଳି ଭାବରେ ସେନାବାହିନୀ ନିୟୋଜିତ ହେବ। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍କୁ।
ନମସ୍କାର ସାର୍।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ନୂଆ ଯେଉଁ ଡ୍ରୋନ୍ ସେନାବାହିନୀରେ ନିୟୋଜିତ ହେବ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ଏଠି ରହିଛି?
ପ୍ରଥମେ ସାର୍, ଆମେ ଏହାକୁ ଡ୍ରୋନ୍ କହିବାନି। ଆକ୍ଚୁଆଲି ଏଇଟା ବହୁତ ବଡ଼। ଆମେ ଯେଉଁ ବାହାଘରରେ ୟୁଜ୍ କରୁ, ତାକୁ ହିଁ ଛୋଟ ଡ୍ରୋନ୍ କୁହାଯାଏ। ସରି, ତ ଆକ୍ଚୁଆଲି ଏହାକୁ ଇଭିଟୋଲ୍ କୁହାଯାଏ, electrical vertical take off and landing vehicle। ଆପଣ ଯେମିତି କହିଲେ, ଆଗରୁ ପଶୁ ଗୁଡ଼ାକ ୟୁଜ୍ ହେଉଥିଲା, ଖଚର ୟୁଜ୍ କରୁଥିଲେ। ତ ବର୍ଡ଼ର ଆଉଟପୋଷ୍ଟ ଗୁଡ଼ାକରେ ଥାଏ, ସେଇଠି ତାଙ୍କୁ ରାସନ କିମ୍ବା ଏମ୍ୟୁନିସନ୍ କିମ୍ବା ତାଙ୍କୁ ଫୁଏଲ୍ ପହଞ୍ଚାଇବା ପାଇଁ ସେମାନେ ସେ ଖଚର ୟୁଜ୍ କରନ୍ତି। କିନ୍ତୁ ଆମ ଡ୍ରୋନ୍ ସେ ଜିନିଷଟାକୁ ୱିଦିନ୍ 30 ମିନିଟ୍ସରେ ପହଞ୍ଚେଇ ଦେଇପାରିବ ଆଣ୍ଡ 10 କିଲୋମିଟର୍ସ ଯାଇପାରିବ। ଆଉ ଆମେ ଯେଉଁ ଡ୍ରୋନ୍ଟା ଏୟାର ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ଏବେ ଡିପ୍ଲୟ ହେଉଛି। କିନ୍ତୁ ଆମେ ତା ଅଲାବା ବି ଆମେ ବହୁତ ଗୁଡ଼ାଏ ଅଲଗା ପ୍ରକାର ଡ୍ରୋନ୍ ଗୁଡ଼ାକ ତିଆରି କରୁଛୁ, ଯେଉଁଟାକି 40ରୁ 50 କିଲୋ ପର୍ଯ୍ୟନ୍ତ ବି ଉଠାଇ ପାରିବ and 70 to 80 kilo payload ମଧ୍ୟ ଉଠାଇ ପାରିବ ଇନ୍ ହାଇ ଅଲ୍ଟିଟ୍ୟୁଡ଼ ରିଜନ୍ସ।
ଆପଣ କ'ଣ କହିବେ ଯେ ବର୍ତ୍ତମାନ ସେନାବାହିନୀକୁ ଆପଣମାନଙ୍କ ଆଗରୁ ମଧ୍ୟ କିଛି ଦେଇଛନ୍ତି, ତ ଏବେ ଯେଉଁ ଟେକ୍ନୋଲୋଜିର ଯେଉଁ ଦେଉଛନ୍ତି ତାହାର ଏଥିରେ ଭିନ୍ନତାଟା କ'ଣ ରହିଛି?
ଆମର ଏଇଟା ମାନେ ସ୍ପେଶିଆଲି ହାଇ ଅଲ୍ଟିଟ୍ୟୁଡ଼୍ ପାଇଁ ବନା ହେଇଛି। ହାଇ ଅଲ୍ଟିଟ୍ୟୁଡ଼୍ ଯେଉଁଠି ମାନେ ଆପଣଙ୍କର ଦିନ 10ଟା 11ଟା ପରେ ସେଇଠି ହେଲିକପ୍ଟର ବି ଚାଲେନି, ଯେହେତୁ ଅଧିକା ପବନର ଦିଗ ରୁହେ, ସେଇଠି କିଛି ଅପରେଟ୍ କରିପାରେନି ଏୟାରରେ। ତ ଆମର ଏଇଟା ମାନେ ସେତିକି ଏୟାର ମାନେ ୱିଣ୍ଡରେ ଆମେ ତାକୁ ଭ୍ୟାଲିଡେଟ୍ କରିଛୁ। ସେଇଠି 15,000 ଫିଟ୍ ଉପର ସି ଲେଭେଲରୁ ଉପରେ ଆମେ ତାକୁ ସେଇଠି ଭ୍ୟାଲିଡେଟ୍ କରୁଛୁ ଜିନିଷଟାକୁ, ତାକି ଆମକୁ ମାନେ ସେଇଠି କିଛି ପ୍ରୋବ୍ଲେମ୍ ନ ହଉ ହାଇଟ୍ ପାଇଁ। ଇଭିନ୍ ଆମେ ଦେଖିବା ପାହାଡ଼ରେ ଗୋଟେ ଜାଗା ମାନେ ଆମକୁ ଯିବା ପାଇଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଆମକୁ ଦୁଇଟା ତିନିଟା ପାହାଡ଼ ବୁଲିକି ଯିବାକୁ ପଡ଼େ, ଯେଉଁଠି ସେଇ ଡିଷ୍ଟାନ୍ସଟା ଅଲମୋଷ୍ଟ 100 କିଲୋମିଟର ହେଇଯାଏ। ତ 100 କିଲୋମିଟର ଯିବା ପାଇଁ ଆମକୁ 3-4 ଘଣ୍ଟା ନିହାତି ଲାଗିଯାଏ ପାହାଡ଼ରେ। ତ ସେଇ ଜିନିଷଟା ଆମେ ଯଦି ଏୟାରରେ ପଠେଇବା, ସେଇଟା ମାନେ ଆରାମସେ ଆମର 10 କିଲୋମିଟର ମାନେ ଲାଇନ୍ ଅଫ୍ ସାଇଟ୍ରେ ଆସିଯାଏ।
ଯେ ସେନାବାହିନୀର ଅଧିକାରୀମାନେ ବର୍ତ୍ତମାନ ଏଠିକି ଆସିଛନ୍ତି ଏବଂ ସେମାନେ ମଧ୍ୟ ଏସବୁ ୟାକୁ ଟ୍ରେନିଂ ନେଉଛନ୍ତି, କିଭଳି ଭାବରେ ତାକୁ ସେ ଜାଗାରେ ଇସ୍ତେମାଲ କରିବେ ବା ୟୁଜ୍ କରିବେ ଏବଂ ସେନାବାହିନୀରେ କିଭଳି ଭାବେ ବ୍ୟବହାର କରିବେ। ଆମେ ସିଧାସଳଖ ସେନା ଅଧିକାରୀଙ୍କ ସାଙ୍ଗେ ଆଲୋଚନା କରିବା। हम स्वागत करते हैं जी सर आपको कनक न्यूज़।
धन्यवाद सर।
जी सर, क्या बोलेंगे कि कैसा आप ट्रेनिंग ले रहे हैं और इसका जो ऑपरेटिंग सिस्टम कैसा लग रहा है और सेना बाहिनी के लिए ये कितना ज़रूरी है?
सर, इसका भी यहाँ पे हम मेंटेनेंस सीख रहे हैं कि एल्टीट्यूड में इसका मेंटेनेंस किस प्रकार से करेंगे और वहाँ पे इसका इस्तेमाल कैसे कर पाएंगे, उसके बारे में हम सीख रहे हैं यहाँ पे सर। और इसका इस्तेमाल हम कर सकते हैं अपनी मेडिसिन और फ्रेश राशन और अपना एम्युनिशन के लिए हम इसका यूज़ कर सकते हैं। इसमें हम कम से कम 19 से 20 केजी हम लोड ले जा सकते हैं।
आप कैसे ट्रेनिंग लिए हैं और कैसे इसे आपको जो सेना बाहिनी में इस्तेमाल करेंगे या?
सर, ये ड्रोन जो हमने अभी इसके बारे में जितना जाना है, पढ़ा है, अभी हमें 2 दिन हो रहे हैं इसके बारे में सीखते हुए, तो ये हमें बहुत ही ज़्यादा यूज़फुल लगा है, क्योंकि ये एक तो वेट कैपेसिटी इसकी ज़्यादा है कि मतलब ये 20 केजी तक का वेट लेके जा सकता है, जिसमें हम ज़रूरत पड़ने पर एमुनेशन हो गया हमारा, राशन वगैरह हो गया, और अगर ज़्यादा हाई एल्टी में, मतलब ज़्यादा ऊपर जहाँ पे पूरे रास्ते बंद हो जाते हैं, वहाँ पर अगर किसी जवान की कभी तबीयत ख़राब हो जाए तो उसको मेडिसिन पहुँचाने के लिए इसका हम ईजी से यूज़ कर सकते हैं।
ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ପାଇଁ ଗର୍ବ ଆଣିଦେଇଛି ଯେ ଯେହେତୁ ଓଡ଼ିଆ କମ୍ପାନୀ ବୋନ୍ ଭି ଏଇ ପ୍ରଡ଼କ୍ଟଟାକୁ ବାହାର କରିଛି ଏବଂ ସେନାବାହିନୀ ନିଶ୍ଚୟ ଭାବରେ ଏ ଓଡ଼ିଆ କମ୍ପାନୀର ଜିନିଷ ବା ଓଡ଼ିଆ ଇଞ୍ଜିନିୟରମାନଙ୍କର ହାତ ତିଆରି ଜିନିଷ ସେନାବାହିନୀରେ ୟୁଜ୍ ହେବ, ନିଶ୍ଚୟ ଭାବରେ ଓଡ଼ିଶା ଏବଂ ଓଡ଼ିଆର ଇଞ୍ଜିନିୟର ପାଇଁ ଗର୍ବ ଆଣିଦେଇଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।